ଏଣିକି ମିଳିପାରେ ଆଉ 5 କେଜି ଚାଉଳ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏ ପୁରା ଖବର ଜାଣି ରଖିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ପ୍ରଧାନ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଆଗକୁ ମୁଣ୍ଡ ପିଛା ଅଧିକ 5 କିଲୋ ଚାଉଳ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଅନ୍ୟପଟେ eKYC କରିନଥିଲେ ଆସନ୍ତା ମାସରୁ ହିତାଧିକାରୀ ଚାଉଳ ପାଇବେନି ବୋଲି ମନ୍ତ୍ରୀ କହିଛନ୍ତି, ଯାହାକୁ ନେଇ କଟାକ୍ଷ କରିଛି ବିଜେଡି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଆଗକୁ ମୁଣ୍ଡ ପିଛା 5 କିଲୋ ନୁହେଁ, 10 କିଲୋ ଚାଉଳ ଦିଆଯିବ। ଏବେ ମିଳୁଥିବା 5 କିଲୋ ଚାଉଳ ମାସେ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ସଂକେତ ଦେଇଛି ଯୋଗାଣ ବିଭାଗ। ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ପାଇବେ ଅଧିକ ଚାଉଳ। ଏନେଇ ତର୍ଜମା ସରିଛି, ଫାଇଲ ସିଏମ୍ଓରେ ପହଞ୍ଚିଛି। ଶେଷ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ eKYC କରିନଥିଲେ ଆସନ୍ତା ମାସରୁ ଚାଉଳ ମିଳିବନି ବୋଲି ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। eKYC ନଥିଲେ ହିତାଧିକାରୀଙ୍କୁ ଚାଉଳ ମିଳିବନି ବୋଲି ମନ୍ତ୍ରୀଙ୍କ ବୟାନକୁ ନେଇ କଟାକ୍ଷ କରିଛି ବିଜେଡି। କହିଛି, ଗରିବ ଲୋକଙ୍କୁ ଚାଉଳ ନ ଦେଇ ଗାଁରେ ଗାଁରେ ରାସନ କାର୍ଡ କାଟିବାକୁ eKYCକୁ ଆୟୁଧ କରିଛନ୍ତି ସରକାର। ଚାଉଳ ନ ଦେଇ ଲୋକଙ୍କୁ ଭୟଭୀତ କରାଯାଉଛି। eKYC କରିନଥିବାରୁ 15 ଲକ୍ଷରୁ ଅଧିକ ହିତାଧିକାରୀ ଚାଉଳରୁ ବଞ୍ଚିତ ହୋଇପାରନ୍ତି। ହିତାଧିକାରୀଙ୍କୁ ଅଧିକ 5 କିଲୋ ଚାଉଳ ଦେବାକୁ ହେଲେ ଆହୁରି ଚାଉଳର ଆବଶ୍ୟକତା ପଡ଼ିବ। ତେଣୁ ଏଫ୍ସିଆଇ ଉଠାଉନଥିବା ବଳକା ଚାଉଳ ହିତାଧିକାରୀଙ୍କୁ ବାଣ୍ଟିବାକୁ ଯୋଜନା କରୁଛନ୍ତି କି ସରକାର? ତେବେ ସେସବୁ ଅପଡେଟ୍ ତ କିଛି ଆସିନି। ସେସବୁ ଅପଡେଟ୍ ପାଇଁ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।